ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀ ପାଇଁ ଆଜି ବିଜେପି ପକ୍ଷରୁ ପୂର୍ବତନ ବିଧାୟକ ତ୍ରିନାଥ ଗମାଙ୍ଗ ତାଙ୍କ ହଜାର ହଜାର ସମର୍ଥକଙ୍କୁ ନେଇ ଜଗନ୍ନାଥ ମନ୍ଦିରରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେ 2014ରୁ 2019 ନିର୍ବାଚନରେ ବିଜେଡ଼ିରୁ ଜିତି ବିଧାୟକ ହୋଇଥିଲେ। ତେବେ 2019 ନିର୍ବାଚନରେ ତାଙ୍କୁ ବିଜେଡ଼ି ଟିକେଟ୍ ନ ଦେବାରୁ ସେ ସ୍ୱାଧୀନ ଭାବେ ଲଢ଼ି ହାରିଥିଲେ ଓ ତୃତୀୟ ସ୍ଥାନରେ ରହିଥିଲେ, ଯାହାଫଳରେ ତାଙ୍କୁ ବିଜେଡ଼ି ଦଳରୁ ବହିଷ୍କାର କରିଥିଲେ। ତେବେ ଗତ ପଞ୍ଚାୟତ ନିର୍ବାଚନରେ ସେ ପୁଣି ବିଜେଡ଼ିରେ ସାମିଲ ହୋଇଥିଲେ। ତେବେ ଏହି ନିର୍ବାଚନରେ ତାଙ୍କୁ ବିଜେଡ଼ି ଟିକେଟ୍ ମିଳିବାର ସମ୍ଭାବନା ନଥିବାରୁ ସେ ବିଜେପିରେ ସାମିଲ ହୋଇଥିଲେ ଏବଂ ତାଙ୍କୁ ବିଜେପି ଆସ୍ଥା ପ୍ରକଟ କରି ଟିକେଟ୍ ପ୍ରଦାନ କରିଥିଲା। ତେବେ ଲଗାତାର ଭାବେ ବିଜେପି ଆମଦାନୀ ନେତାଙ୍କୁ ପ୍ରାର୍ଥୀ କରୁଥିବାରୁ ଜିଲ୍ଲାର ବହୁ ଆଶାୟୀ ଅସନ୍ତୁଷ୍ଟ ପ୍ରକାଶ କରି କିଛି ଦଳ ମଧ୍ୟ ଛାଡ଼ିଥିଲେ ଓ କିଛି ନେତାଙ୍କୁ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ବୁଝାସୁଝା କରିବା ପରେ ସମାଧାନ ହୋଇଥିଲା। ବିଜେପିର ଏହି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟାରେ ବିଜେପିର ଗୁଣପୁର ବିଧାନସଭା ପ୍ରଭାରୀ ଶିବାଜୀ ଦାସ, ସଂଯୋଜକ ପ୍ରମୋଦ କୁମାର ସାହୁ, ଆଦିବାସୀ ମୋର୍ଚ୍ଚାର ସାଧାରଣ ସମ୍ପାଦକ ବିଦ୍ୟାଧର ଶବର, ଜିଲ୍ଲା ଉପସଭାପତି ଉଦୟଚନ୍ଦ୍ର ପାଢ଼ୀ, ୱାଇ ଗଣପତି, ଶ୍ରୀନିବାସ ସ୍ୱାଇଁ, ମିଡିଆ ସଂଯୋଜକ ସତ୍ୟସୁନ୍ଦର କର, ଚିନା କଣ୍ଡାଗିରି, ଅମର ପ୍ରସାଦ ସାହୁ, ଟିଙ୍କୁ ପଣ୍ଡା ସହ ବହୁ ନେତା କର୍ମୀ, ବନବାସ କଲ୍ୟାଣ ଆଶ୍ରମ, ବିଶ୍ୱ ହିନ୍ଦୁ ପରିଷଦ, ବିଭିନ୍ନ ପ୍ରାନ୍ତର କର୍ମକର୍ତ୍ତା ଓ ସମର୍ଥକ ଉପସ୍ଥିତ ରହିଥିଲେ। ବିଜେପି ପ୍ରାର୍ଥୀ ତ୍ରିନାଥ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧରଙ୍କ ଶାଳକ ଓ ହେମା ଗମାଙ୍ଗଙ୍କ ଭାଇ ହେବେ। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।